ଆସିଲା ବଡ଼ ଖବର, ଏମାନେ ପାଇବେନି ମାଗଣା ସ୍ୱାସ୍ଥ୍ୟ ସେବା। କେନ୍ଦ୍ର ରାଜ୍ୟ ସରକାର ସାଧାରଣ ଲୋକଙ୍କ ଆର୍ଥିକ ସ୍ଥିତି ଦୃଷ୍ଟିକୋଣରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପାଇଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଯୋଜନା ଆରମ୍ଭ କରିଛନ୍ତି ଓ ସେମାନେ ମାଗଣା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଆସିଛି ବଡ଼ ଅପଡେଟ୍, ଏମାନେ ଏହି ଯୋଜନାରେ ବାଦ ପଡ଼ିବେ ବୋଲି। ଆଉ କେଉଁମାନେ ସେଇ ଯୋଜନାରେ ବାଦ ପଡ଼ିବେ? ସେମାନେ ହେଲେ ସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକ, ଯେଉଁମାନଙ୍କର ପିଏଫ୍ କଟୁଛି, ସରକାରୀ କର୍ମଚାରୀମାନେ, ଆର୍ଥିକ ଦୃଷ୍ଟିରୁ ସବଳ ଲୋକମାନେ, ଯେଉଁମାନେ ESIC ଅଧୀନରେ ଲାଭ ପାଉଥିବେ ସେହି ଲୋକମାନେ ଓ ଯେଉଁମାନେ ଆୟକର ଦେଉଛନ୍ତି ସେହି ଲୋକମାନେ ପାଇପାରିବେନି ଏହାର ସୁବିଧା। ବାଂଲାଦେଶକୁ ନେଇ ଆସିଲା ବଡ଼ ଖବର। ଦଗ୍ଧ ଜଳିଗଲା ଝିଅ। ବାଂଲାଦେଶର ହିଂସାକାଣ୍ଡ ସାଂଘାତିକ ରୂପ ନେଉଛି। ଜଣେ ପରେ ଜଣେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ବାଂଲାଦେଶ ନ୍ୟାସନାଲ ପାର୍ଟି ନେତା ବେଲାଲ ହୋସେନଙ୍କ ଝିଅ ଘରରେ ଥିବା ସତ୍ତ୍ୱେ ପ୍ରଦର୍ଶନକାରୀମାନେ ଆସି ଘରରେ ନିଆଁ ଲଗାଇ ଦେଇଥିଲେ, ଯାହା ଫଳରେ ତାଙ୍କ ଝିଅଙ୍କର ଅଗ୍ନିକାଣ୍ଡ ଯୋଗୁଁ ମୃତ୍ୟୁ ଘଟିଥିବାର ଖବର ମିଳିଛି। କ୍ରିକେଟକୁ ନେଇ ଆସିଲା ବଡ଼ ଖବର। ଗିଲ୍ ପଡ଼ିଲେ ବାଦ। 2026 ଟି20 ବିଶ୍ୱକପ୍ ଫେବୃଆରୀ ଭାରତ ଏବଂ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବ, ଯାହାକୁ ନେଇ ବିସିସିଆଇ 15 ଜଣିଆ ଖେଳାଳି ଦଳ ଚୟନ କରିଛି। କିନ୍ତୁ ଦୁଃଖର ଖବର ଏହିକି ଯେ ଏହି ଚୟନରେ ଶୁଭମନ ଗିଲଙ୍କ ଖରାପ ପ୍ରଦର୍ଶନ ଯୋଗୁଁ ଏଠାରେ ସ୍ଥାନ ମିଳିନାହିଁ। ବଢ଼ିଲା ଟ୍ରେନ୍ ଭଡ଼ାର ବୃଦ୍ଧି। ଚଳିତ ବର୍ଷ ଜୁଲାଇ 1 ତାରିଖରେ ରେଳ ଭଡ଼ାରେ ବୃଦ୍ଧି କରାଯାଇଥିଲା। କିନ୍ତୁ ଚଳିତ ବର୍ଷ 215 କିଲୋମିଟରରୁ ଅଧିକ ଦୂରତା ପ୍ରତି 2 ପଇସା କିଲୋମିଟର ପ୍ରତି ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଏହା ବ୍ୟତୀତ 1200ରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଭାରତରେ ପରିଚାଳିତ ହେଉଛି। ତେଣୁ ଷ୍ଟେସନ ଗୁଡ଼ିକରେ ଖର୍ଚ୍ଚ ଅଧିକ ଯୋଗୁଁ ଏପରି ବୃଦ୍ଧି କରାଯାଇଛି ବୋଲି ରେଳ ପକ୍ଷରୁ କୁହାଯାଇଛି। କ'ଣ ହୋଇଗଲା ଭାରତକୁ? ହାରିଲା ଭାରତ। ଦୁବାଇରେ ଖେଳାଯାଇଥିବା ଅଣ୍ଡର 19 ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନ ପ୍ରଥମ ବ୍ୟାଟିଂ କରି 348 ରନ୍ ହାସଲ କରିଥିଲା, ଯାହାଫଳରେ ଲକ୍ଷ୍ୟକୁ ଭେଦ କରିବା ପାଇଁ ମାତ୍ର 156 ରନ୍ରେ ଭାରତ ପାକିସ୍ତାନ ଠାରୁ ହାରିଯାଇଥିଲା। ଯୋଜନାକୁ ଆସିଲା ମୁଖ୍ୟ ଖବର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ VBG Ram 2025କୁ ମଞ୍ଜୁର କରି ପ୍ରଦାନ କରିଛନ୍ତି, ଯାହା ମନରେଗା ଦ୍ୱାରା 100 ଦିନରେ କାର୍ଯ୍ୟ ପରିବର୍ତ୍ତେ 125 ଦିନ କରାଯାଇପାରିବ ବୋଲି ସେ କହିଛନ୍ତି, ଯାହାଦ୍ୱାରା ଭାରତର ସମସ୍ତ ଶ୍ରମିକ ଏବଂ ସମସ୍ତ ଚାଷୀମାନଙ୍କ ପାଇଁ ଏକ ମୁଖ୍ୟ ଖବର ବୋଲି ସେ ଦର୍ଶାଇଛନ୍ତି। ଭାରତ ନେଲା ବଡ଼ ନିଷ୍ପତ୍ତି। ବାଂଲାଦେଶ ପାଇଁ ଭିସା ସମ୍ପର୍କକୁ ନେଇ ବଡ଼ ଖବର। ଏହାର ବଡ଼ ସହର ଚିଟାଗଙ୍ଗ ସ୍ଥିତ ଭାରତୀୟ ଭିସା କ୍ଷେତ୍ରରେ ଆବେଦନ କେନ୍ଦ୍ରରେ ନୋଟିସ୍ ଜାରି ନିଲମ୍ବିତ କରାଯାଇଛି। ଏହି ପଦକ୍ଷେପ ପ୍ରମୁଖ ଯୁବ ନେତା ସରିଫ ଉସ୍ମାନ ଦାଇଙ୍କ ମୃତ୍ୟୁ ପରେ ଉତ୍ତେଜିତ ଦେଖି ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ଖବର ମିଳିଛି। ଆରାବଲି ବିବାଦକୁ ନେଇ କହିଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଆରାବଳି ପର୍ବତକୁ ନେଇ ଚାଲିଥିଲା ବିତର୍କ। ସେ କହିଛନ୍ତି, ଆରାବଳି ପର୍ବତମାଳା ଆଞ୍ଚଳିକ କୌଣସି କଳହ ଗ୍ରହଣ କରାଯାଇ ନାହିଁ। ସରକାର ସୁପ୍ରିମକୋର୍ଟଙ୍କ ପରାମର୍ଶ ନିୟନ୍ତ୍ରଣ କରିବା ପାଇଁ। କୋରାପୁଟକୁ ଭେଟି। ଓଡ଼ିଶାର ସାମାଜିକ ସାଂସ୍କୃତିକ ଚେତନାକୁ ଜାଗ୍ରତ କରିବା ସହିତ ଅନେକ ଲୁକାୟିତ ପ୍ରତିଭାକୁ ବାନ୍ଧି ରଖିଛି ଏହି ଜିଲ୍ଲା। ଏହି ମହୋତ୍ସବରେ ମୋହନ ମାଝୀ ଯୋଗ ଦେଇ ଏହି ଜିଲ୍ଲା ପାଇଁ 545 କୋଟି ମୂଲ୍ୟ ସହିତ 86ଟି ଉନ୍ନୟନମୂଳକ ଓ 24ଟି ଟଙ୍କା ମୂଲ୍ୟର 16ଟି ପ୍ରକଳ୍ପ ସହିତ 521 କୋଟି ଟଙ୍କା ମୂଲ୍ୟର 70ଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସମ୍ ଅଲ୍ଟିମେଟ୍ ମେଡିକେୟାର ଆନୁକୂଲ୍ୟରେ ଆୟୋଜିତ 2 ଦିନିଆ ଇମେଜିଂ ଆଣ୍ଡ ଇଣ୍ଟରଭେନସନାଲ ଥେରାପି ସମିଟ୍ 2025ର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଥିଲେ, ପ୍ରତ୍ୟେକ ଜିଲ୍ଲାରେ ଟେଲିମେଡିସିନ ଟେକ୍ନୋଲୋଜି ଭଳି ଡିଜିଟାଲ ପ୍ରଯୁକ୍ତି ବିଦ୍ୟାର ସ୍ଥାପନ ସହ ଡାକ୍ତରୀ ଶିକ୍ଷା ଏବଂ ଗବେଷଣା କାର୍ଯ୍ୟକୁ ଅଧିକ ପ୍ରୋତ୍ସାହନ ଦିଆଯିବ ବୋଲି। ଘନ କୁହୁଡ଼ି ପାଇଁ ଜାରି ହେଲା ମାର୍ଗଦର୍ଶିକା। ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ଘନ କୁହୁଡ଼ିର ଆଶଙ୍କା ଥିବା ଛଅଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଓ ସମ୍ବଲପୁର ଜିଲ୍ଲାମାନଙ୍କୁ ମାର୍ଗଦର୍ଶିକା ପ୍ରଦାନ କରାଯାଇଛି। ଏସବୁ ଜିଲ୍ଲାରେ ଆରଟିଓ ମାନେ କୁହୁଡ଼ିରେ କିପରି ଦୁର୍ଘଟଣା ହ୍ରାସ କରାଯାଇପାରିବ, ସେ ବିଷୟରେ ଆବଶ୍ୟକ ପଦକ୍ଷେପ ନେବେ। ଶେଷ ହୋଇପାରେ ରୁଷ ୟୁକ୍ରେନ ଯୁଦ୍ଧ। ଅନ୍ତ ହେବ ପ୍ରାୟ 4 ବର୍ଷ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧ। ଯୁଦ୍ଧକୁ ଶେଷ କରିବା ପାଇଁ ରୁଷ ଓ ଆମେରିକା ମଧ୍ୟରେ ଜାରି ରହିଛି ଆଲୋଚନା। ଆମେରିକାର ଶାନ୍ତି ପ୍ରସ୍ତାବ ଉପରେ ଆଲୋଚନା ଅଗ୍ରଗତି କରୁଥିବା ପରି ମନେ ହେଉଛି।
ରୁଷ କହିଛି ଯେ ୟୁକ୍ରେନ ପାଇଁ ଆମେରିକା ଦ୍ୱାରା ପ୍ରସ୍ତାବିତ ଶାନ୍ତି ଯୋଜନା ଉପରେ ଆଲୋଚନା ଗଠନମୂଳକ ଭାବରେ ଆଗକୁ ବଢ଼ୁଛି। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଯୁଦ୍ଧ ୟୁରୋପ ଓ ସାରା ବିଶ୍ୱରେ ରାଜନୈତିକ ଏବଂ ଆର୍ଥିକ ଅନିଶ୍ଚିତତା ସୃଷ୍ଟି କରିଚାଲିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଜଣେ ସ୍ୱତନ୍ତ୍ର ଦୂତ କହିଛନ୍ତି ଯେ ଆମେରିକା ଦ୍ୱାରା ପ୍ରସ୍ତାବିତ ଶାନ୍ତି ଯୋଜନା ଉପରେ ଆଲୋଚନା ଚାଲିଛି। ଏହି ଆଲୋଚନା ଫ୍ଲୋରିଡାରେ ଚାଲିଛି ଏବଂ ଜାରି ରହିବ। ଏହି ଆଲୋଚନା ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ପାଇଁ ଟ୍ରମ୍ପ ପ୍ରଶାସନିକ କୂଟନୈତିକ ପଦକ୍ଷେପର ଏକ ଅଂଶ। ଏହି ସପ୍ତାହ ଆରମ୍ଭରେ ବର୍ଲିନରେ ୟୁକ୍ରେନୀୟ ଏବଂ ୟୁରୋପୀୟ ଅଧିକାରୀଙ୍କ ସହିତ ମଧ୍ୟ ବୈଠକ ଅନୁଷ୍ଠିତ ହୋଇଥିଲା। ମାଓବାଦୀକି ଧରନ୍ତୁ, ପୁରସ୍କାର ପାଆନ୍ତୁ। ବାଲିଗୁଡ଼ା, କେନ୍ଦ୍ର ସରକାରଙ୍କ ଆହ୍ୱାନ କ୍ରମେ 2026 ସୁଦ୍ଧା ଦେଶକୁ ମାଓମୁକ୍ତ କରିବା ପାଇଁ ଅଭିଯାନକୁ ଜୋରଦାର କରାଯାଇଛି। ଏ ଦିଗରେ ତତ୍ପର ହୋଇଛି କନ୍ଧମାଳ ପୁଲିସ। କିଛି ଦିନ ତଳେ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରି ମାଓବାଦୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିବା ପାଇଁ ଆହ୍ୱାନ ଦିଆଯାଇଥିବା ବେଳେ ଏବେ ଆରମ୍ଭ ହୋଇଛି ଆଉ ଏକ ନୂଆ ଅଭିଯାନ। ମାଓବାଦୀଙ୍କୁ ଧରାଇ ଦେଇ ଆକର୍ଷଣୀୟ ଅର୍ଥ ପୁରସ୍କାର ପାଇବା ପାଇଁ ଡାକରା ଦିଆଯାଇଛି। ବାଲିଗୁଡ଼ା, ତୁମୁଡ଼ିବନ୍ଧ ଓ କୋଟଗଡ଼ ଥାନା ଅଞ୍ଚଳରେ ମାଓ ପ୍ରବଣତା ବାରଖମା, ସୁଦ୍ରା, ଗୋଟାଙ୍ଗି, କାମେରିକିଆ, ମାଲସିକିଆ, ଡାକା, ପୋଖରୀବନ୍ଧ, କୁମୁଡ଼ିବନ୍ଧ, କୋଟଗଡ଼, ସୁବର୍ଣ୍ଣଗିରି, ଶ୍ରୀରାମପୁର, ସିର୍ଲା, ବଣ୍ଡାବି ଓ ଦୁର୍ଗାପଙ୍କା ସମେତ ବିଭିନ୍ନ ଅଞ୍ଚଳରେ ଏଭଳି ପୋଷ୍ଟର ଦେଖିବାକୁ ମିଳିଛି। ପୋଷ୍ଟରରେ ରହିଛି 13 ଜଣ କ୍ୟାଡର ମାଓବାଦୀ ତାଲିକା ଏବଂ ସେମାନଙ୍କୁ ଧରିବା ପାଇଁ ରହିଥିବା ପୁରସ୍କାର ମୂଲ୍ୟ। ତାଲିକା ଅନୁସାରେ କେନ୍ଦ୍ରୀୟ କମିଟି ସଦସ୍ୟ ଗଣେଶ ୱିକେଣ୍ଡ ମୁଖ୍ୟ ଉପରେ ସର୍ବାଧିକ 1 କୋଟି 20 ଲକ୍ଷ ଟଙ୍କାର ପୁରସ୍କାର ରହିଥିବା ବେଳେ ତା ପଛକୁ ରହିଛି ସ୍ୱତନ୍ତ୍ର ଜୋନାଲ କମିଟି ସଦସ୍ୟ ସୁଦର୍ଶନ, ନୀଲ, ଅଙ୍କିତା ଓ ଶୁକ୍ରୁ ଓ ନିତାଙ୍କ ନାମ। ଟାଟା ପାୱାର ଓଡ଼ିଶା ଛାଡ଼ ନାରା ନେଇ ସାରା ରାଜ୍ୟରେ ବିକ୍ଷୋଭ କରିବ ରାଜ୍ୟ କଂଗ୍ରେସ। ଟାଟା ପାୱାର ଶୋଷଣ ଓ ଏମ୍ଜିଏନ୍ଆର୍ଏସ୍ ଯୋଜନାରୁ ମହାତ୍ମା ଗାନ୍ଧୀଙ୍କ ନାମ ପରିବର୍ତ୍ତନ, ତିନି ଗୁରୁତର ସମସ୍ୟାକୁ ନେଇ କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଥିଲା। ଏହି ସମ୍ମିଳନୀରେ ଯୋଗ ଦେଇ ପିସିସି ସଭାପତି ଭକ୍ତଚରଣ ଦାସ କହିଲେ, ଟାଟା ପାୱାର ଅତିରିକ୍ତ ଜମାରାଶି ତଥା ମିଟର ଏବଂ ବିଲ୍ରେ ଚଞ୍ଚକତା କରି ସାଧାରଣ ଜନତାଙ୍କୁ ଶୋଷଣ କରୁଛି। ତେଣୁ ଏହାର ବିରୁଦ୍ଧରେ କଂଗ୍ରେସ ଏକ ଜନଜାଗରଣ ଆରମ୍ଭ କରିଛି। ଦିଲ୍ଲୀରେ ଖରାପ ପାଗ ପାଇଁ ବିମାନ ସେବା ବାଧାପ୍ରାପ୍ତ। ସାରା ସହରରେ ବାୟୁ ଗୁଣବତ୍ତା ଚିନ୍ତାର ବିଷୟ। ଶ୍ରୀନଗର ବିମାନ ବନ୍ଦରରେ ସମାନ ସ୍ଥିତି। ବିମାନ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରରେ 110ଟି ବିମାନ ବାତିଲ କରାଯାଇଛି। 370ରୁ ଅଧିକ ବିମାନ ବିଳମ୍ବ ହୋଇଛି। ଘନ କୁହୁଡ଼ି ଏବଂ କମ୍ ଦୃଶ୍ୟମାନତା ଯୋଗୁଁ ଏହି ବିଳମ୍ବ ଏବଂ ବାତିଲ ହୋଇଛି। ବିମାନ ବନ୍ଦର ଅଧିକାରୀମାନେ କହିଛନ୍ତି, 110ଟି ବିମାନ ବାତିଲ କରାଯାଇଛି, ଯେଉଁଥିରେ 60ଟି ଆସିବାକୁ ଥିବା ଏବଂ 51ଟି ଯିବାକୁ ଥିବା ବିମାନ ଅନ୍ତର୍ଭୁକ୍ତ। 370ରୁ ଅଧିକ ବିମାନ ବିଳମ୍ବ ହୋଇଛି। ସମସ୍ତ ବିମାନରେ ହାରାହାରି 26 ମିନିଟ୍ ବିଳମ୍ବ ହୋଇଛି ବୋଲି ଦର୍ଶାଯାଇଛି। ବିଏସ୍ଏଫ୍ ନିଯୁକ୍ତିରେ ଅଗ୍ନିବୀରଙ୍କୁ ମିଳିବ 50% ସଂରକ୍ଷଣ। କେନ୍ଦ୍ର ସରକାର ସୀମା ସୁରକ୍ଷା ବାହିନୀର ନିଯୁକ୍ତି ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣି ସାଧାରଣ ଡ୍ୟୁଟି କ୍ୟାଡର ସହିତ ଜଡ଼ିତ ନିୟମଗୁଡ଼ିକୁ ସଂଶୋଧନ କରିଛନ୍ତି। ସୀମା ସୁରକ୍ଷା ବାହିନୀ ଆଇନ 1968 ଅନୁଯାୟୀ ପ୍ରଦତ୍ତ କ୍ଷମତା ବ୍ୟବହାର କରି ଏକ ନିଷ୍ପତ୍ତି ନିଆଯାଇଛି। ସୀମା ସୁରକ୍ଷା ବାହିନୀ ସାଧାରଣ ଡ୍ୟୁଟି କ୍ୟାଡର ନିଯୁକ୍ତି ନିୟମ 2025 ନାମରେ ନୂତନ ନିୟମ ଡିସେମ୍ବର 18, 2025ରେ କାର୍ଯ୍ୟକାରୀ ହୋଇଥିଲା। ବିଜ୍ଞପ୍ତି ଅନୁଯାୟୀ ସୀମା ସୁରକ୍ଷା ବାହିନୀ ଜେନେରାଲ ଡ୍ୟୁଟି କ୍ୟାଡର ନିଯୁକ୍ତି ନିୟମ 2015ରେ ସଂଶୋଧନ ମାମଲାରେ ଏହା ବୃଦ୍ଧି କରାଯାଇଛି। ପ୍ରଥମ ବ୍ୟାଚର ପୂର୍ବତନ ଅଗ୍ନିବୀରମାନେ ବୟସ ସୀମାରେ 5 ବର୍ଷ ପର୍ଯ୍ୟନ୍ତ ଛାଡ଼ ପାଇବେ, ଯେତେବେଳେ ଅନ୍ୟ ପୂର୍ବତନ ଅଗ୍ନିବୀରମାନେ 3 ବର୍ଷ ପର୍ଯ୍ୟନ୍ତ ଛାଡ଼ ପାଇବେ। ଏହି ନିଷ୍ପତ୍ତି ପୂର୍ବତନ ଅଗ୍ନିବୀରମାନଙ୍କୁ ସୁରକ୍ଷା ବାହିନୀରେ କ୍ୟାରିୟର କରିବା ପାଇଁ ଏକ ବଡ଼ ସୁଯୋଗ ପ୍ରଦାନ କରିବ ଏବଂ ସେମାନଙ୍କ ପାଇଁ ସରକାରୀ ଚାକିରିରେ ଯୋଗଦାନ ପାଇଁ ପଥ ପ୍ରଶସ୍ତ କରିବ। ବାଂଲାଦେଶରେ ସ୍ଥିତି ଅଣାୟତ୍ତ, ଭାରତ ସହ ଯୁଦ୍ଧ ପାଇଁ ସଜେଇ ହେଉଛି ସେନା। ବାଂଲାଦେଶରେ କଠୋରପନ୍ଥୀ ଭାରତ ବିରୋଧୀ ଯୁବ ନେତା ସରିଫ ଓସମାନ ହାଦିଙ୍କ ମୃତ୍ୟୁକୁ ନେଇ ସମଗ୍ର ଦେଶରେ ଉତ୍ତେଜନା ଲାଗି ରହିବା ବେଳେ ଭାରତ ବିରୋଧୀ ଆଭିମୁଖ୍ୟ ବଢ଼ିବାରେ ଲାଗିଛି। ବିକ୍ଷୋଭକାରୀମାନେ ବାଂଲାଦେଶର ରାଜଧାନୀ ଢାକାରେ ଥିବା ଭାରତୀୟ ଉଚ୍ଚାୟୋଗକୁ ଘେରି ପଥର ମାଡ଼ କରିଛନ୍ତି ଏବଂ ଭାରତ ବିରୋଧୀ ସ୍ଲୋଗାନ ଦେଇଛନ୍ତି। ଭାରତ ସହିତ ଜାରି ଉତ୍ତେଜନା ପରେ ବାଂଲାଦେଶ ଏହାର ସାମରିକ ଚୁକ୍ତିକୁ ମଜବୁତ କରିବା ପାଇଁ କାମ କରୁଛି।